ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜରେ ଡାକ୍ତରଙ୍କୁ ଆକ୍ରମଣ ଘଟଣାରେ ବନ୍ଧା ହେଲେ 2 ଜଣ। କନ୍ଧମାଳରୁ ମୁଖ୍ୟ ଅଭିଯୁକ୍ତ ସମୀର ବଡ଼ମାଲି ଏବଂ ତାର ସହଯୋଗୀ ରାଜୁ ସାହୁକୁ ଗିରଫ କରିଛି ପୋଲିସ। ସେପଟେ ଆନ୍ଦୋଳନରୁ ଓହରିଲେ ଡାକ୍ତର। ଗତକାଲି ସାମାନ୍ୟ କଥାରୁ ଡାକ୍ତରଙ୍କୁ ଆକ୍ରମଣ କରାଯାଇଥିଲା।
ଡାକ୍ତରଙ୍କୁ ଆକ୍ରମଣ କରି ବନ୍ଧା ହେଲେ 2। କନ୍ଧମାଳରୁ ଧରାପଡ଼ିଲେ ମୁଖ୍ୟ ଅଭିଯୁକ୍ତ ସମୀର ବଡ଼ମାଳି ଏବଂ ରାଜୁ ସାହୁ। ଆଉ ତାପରେ ସବୁକିଛି ଶାନ୍ତ ପଡ଼ିଛି। ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜର ଡାକ୍ତରୀ ଛାତ୍ରଛାତ୍ରୀ ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗ ଦେଇଛନ୍ତି। ସ୍ୱାଭାବିକ ହୋଇଛି ସ୍ୱାସ୍ଥ୍ୟ ସେବା। ଡାକ୍ତରଙ୍କୁ ମରଣାନ୍ତକ ଆକ୍ରମଣ ପରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଡାକ୍ତରୀ ଛାତ୍ରଛାତ୍ରୀ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗେଟ୍ରେ ଦେଇଥିଲେ ଧାରଣା। ପରେ ଓପିଡି ସହ ଏମସିଏଚ୍ ବିଲ୍ଡିଂକୁ ଯାଇ ବନ୍ଦ କରିଥିଲେ ରୋଗୀ ସେବା। ଚିକିତ୍ସା ନ ପାଇ ଫେରିଯାଇଥିଲେ ରୋଗୀ। ପୋଲିସ ପ୍ରଶାସନ ସହ ମୁହାଁମୁହିଁ ହୋଇଥିଲେ ଡାକ୍ତରୀ ଛାତ୍ରଛାତ୍ରୀ।
ଏସପି ସାର୍ଙ୍କୁ ଆସିଲା କଲ୍ ଆଉ କି ମେସେଜ କି ସେ କଲପ୍ରିଟ୍ସ ଧରା ପଡ଼ିଛନ୍ତି ବୋଲି, ଆଉ ସେ ଆମକୁ ଏସିଓର କରିଛନ୍ତି ୱିଦିନ୍ 5 ଟୁ 8 ଡେଜ୍ ତା ଏଗେନଷ୍ଟରେ ଯେତିକି ଚାର୍ଜସିଟ୍ ବନା ହେବ, ଆଉ NSA act କରିବା ପାଇଁ ମଧ୍ୟ ଆମକୁ ଆସିଓର କରିଛନ୍ତି। ଆଉ ଏବେ ଆମେ OPD ସେବା ମଧ୍ୟ ରିଜ୍ୟୁମ୍ କରିବୁ।
ଡିମାଣ୍ଡ ଥିଲା, ସେମାନେ ବହୁତ ଆଘାତ ମଧ୍ୟ ହେଇଥିଲେ। ଯେହେତୁ ଡକ୍ଟର୍ସ ମାନଙ୍କର ଅଗେନ୍ ଉପରେ ପବ୍ଲିକ ର ଏ ପ୍ରକାର ଆକ୍ରମଣ ବହୁତ ନିନ୍ଦନୀୟ। ଆଉ ଆମେ ତାଙ୍କୁ ଆସ୍ୟୁରାନ୍ସ ମଧ୍ୟ ଦେଇଥିଲୁ ଯେ ବହୁତ ସ୍ୱିଫ୍ଟ ଆକ୍ସନ୍ ନିଆଯିବ, ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ପବ୍ଲିକ ସର୍ଭିସ ଗୋଟେ ଅଲଗା ଲେଭେଲର ପବ୍ଲିକ ସର୍ଭିସ ସବୁ ଦଉଛନ୍। ଏ ପ୍ରକାରର ଜିନିଷ ଡକ୍ଟରମାନଙ୍କର ଉପରେ ଆଟାକ୍ ସେଟା କେବେ ହେବା କଥା ନାହିଁ। ଆଉ ଯଦି ବି ଏ ପ୍ରକାର ଇନଷ୍ଟାନ୍ସ କେବେ ପ୍ରଶାସନ ସାମ୍ନାକୁ ଆସେ, ଯେଉଁ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ ସେଟା ବହୁତ କଡ଼ା ରହିବ।
ସାମାନ୍ୟ କଥାରୁ ଡାକ୍ତରଙ୍କୁ ଆକ୍ରମଣ ହୋଇଥିଲା। ମହିଳା ରୋଗୀଙ୍କୁ ପୁରୁଷ ଡାକ୍ତର ଦେଖିବାକୁ ନେଇ ତାତିଥିଲେ ରୋଗୀଙ୍କ ସ୍ୱାମୀ। ପାଟିତୁଣ୍ଡ କରିବା ସହ ଡାକ୍ତରଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲେ। ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା ମେଡିକାଲରେ। ଖବର ପାଇ ଜିଲ୍ଲାପାଳ, ଏସ୍ପି ଆସି ପହଞ୍ଚିଥିଲେ ମେଡିକାଲରେ। ଅଭିଯୁକ୍ତ ଧରା ନ ପଡ଼ିବା ଯାଏଁ ଡ୍ୟୁଟି କରିବେନି ବୋଲି ଅଡ଼ି ବସିଥିଲେ ଡାକ୍ତରମାନେ।
କଣ୍ଟା ଲାଗିଯାଇଥିଲା, ନେଇକିନା ଆସିଥିଲି। ଗଲା ବେଲେ ବନ୍ଦ ଥିଲା ସାର୍। ସିକ୍ୟୁରିଟି ମାନଙ୍କୁ ପଚାରିଲା କି ଏଇଟା ବନ୍ଦ ଅଛି, କ୍ୟାଜୁଆଲିଟି ଯାଅ କହିଲେ। ଅଧା ଘଣ୍ଟା ଉପରେ ହେଲାନ ସାର୍। ବହୁତ ହଇରାଣ ସାର୍, ବହୁତ ହଇରାଣ।
ଆମର ଯେମିତି କାଲିର ଇନସିଡେଣ୍ଟ ପରେ ଏଇଟା ଡକ୍ଟରଙ୍କ ଉପରେ ଆଟାକ୍, ଯେମିତି ସାର୍ କହିଛନ୍ତି, ଏଇଟା ଲାଇଟଲି ନେବାର ଜିନିଷ ନାହିଁ। ଆମର ସେଟା ପାଇଁ ସ୍ପେଶାଲ ଆକ୍ଟ ବି ଅଛି, ସେ ଅନୁସାରେ ଆମ ତାଙ୍କେ ଅଗେନ୍ଷ୍ଟରେ କେସ୍ ବି ରେଜିଷ୍ଟର ହେଇଥିଲା। କିଛି ଯେ ଆରେଷ୍ଟ ବିଷୟରେ କହୁଛନ୍ତି, ସେ ବିଷୟରେ ବି କିଛି ଗୁଡ୍ ନ୍ୟୁଜ୍ ଅଛି, ବଟ୍ ଯେତେବେଳେ ପର୍ଯ୍ୟନ୍ତ ଆଇଡେଣ୍ଟିଟି ଆଉ ଇଏ ଭେରିଫାଇ ହେଉନାହିଁ, ଆମେ ଟିକେ ଟାଇମ୍ ନେବା। ବଟ୍ ଇଏ ପୁରା ହେଲା ପରେ ଆମର ଅଲମୋଷ୍ଟ 8 ଟିମ୍ ଇଏ କାମ ପାଇଁ ଲାଗିଥିଲେ, ଅଲଗା ଅଲଗା ଜିଲ୍ଲାରେ ଯାଇକି ତାଙ୍କର ପସିବଲ୍ ହାଇଡାଉଟ୍ସରୁ। ତା ଭିତରୁ କିଛି ସକ୍ସେସ୍ ଆମକୁ ମିଳିଛି।
ପିଲାମାନଙ୍କର ଯାହା ଗ୍ରିଭାନ୍ସ ଥିଲା ସବୁ ସାର୍ଙ୍କୁ, କଲେକ୍ଟରଙ୍କୁ କହିଲେ, SP ଥିଲେ ତାଙ୍କୁ କହିଲେ। ଆଣ୍ଡ ଆମେ ଇନିସିଆଲି ଡିସ୍କସ୍ କଲାବେଳକୁ କଲପ୍ରିଟ୍ ୱାଜ୍ not cut, କିନ୍ତୁ during the process of discussion culprit ଧରା ହେବା ପରେ ସେ ସାଙ୍ଗେ ମେସେଜ୍ ଆସିଲା ସାର୍। ଆମେ ସେଥିପାଇଁ ପିଲାମାନେ ବହୁତ ଖୁସି ହେଲେ।
ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।